ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆପଣମାନେ ଦେଖୁଥିବେ, ସାରା ଭାରତ ବର୍ଷରେ ବର୍ତ୍ତମାନ ଏ ଯେଉଁ ତିରଙ୍ଗା ସମାରୋହ ଚାଲିଛି। ସ୍ୱାଧୀନତାର ୭୫ତମ ବର୍ଷ ପୂରଣ ଅବସରରେ ଏହିସବୁ ଜିନିଷ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆହ୍ୱାନରେ ଚାଲିଛି। ସେଇ ସମୟାନୁକ୍ରମେ ଆମେ ମଧ୍ୟ ଭଞ୍ଜନଗରରେ ଏଇ ପର୍ବ ପାଳନ କରୁଛୁ। ଆଜି ସକାଳଠୁ ଲଘୁଚାପ ବର୍ଷା ଏକ ରକମର ଲାଗି ରହିଛି। ତା ସତ୍ତ୍ୱେ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଏତେ ଉତ୍ସାହ ଯେ ଆଜି ଆମେ ବର୍ଷାରେ ଭିଜି ଭିଜି 3-4 ଘଣ୍ଟା ପ୍ରତ୍ୟେକ ପାଖାପାଖ ପଞ୍ଚାୟତ ଓ ଭଞ୍ଜନଗର ଏନ୍ଏସି ସବୁ ଜାଗା ବୁଲି ବୁଲି ଦେଖୁଛୁ। ପ୍ରତ୍ୟେକ ଘରେ ଘରେ ତିରଙ୍ଗା ଲାଗିଛି। ସେଥିରେ ଆପଣମାନେ ଦେଖିବେ, ଏକ ରକମର ଗୋଟେ ଲୋକଙ୍କର ଗୋଟେ ପର୍ବ ଯେମିତି ହେଲେ ଲୋକମାନେ ଖୁସିରେ ସାମିଲ ହୁଅନ୍ତି, ସେମିତି ତିରଙ୍ଗା ପର୍ବରେ ସମସ୍ତ ପୁରା ଭାରତବାସୀ ସାମିଲ ହେଇଛନ୍ତି।
ପ୍ରସାଦ ମହାପାତ୍ର, ଭଞ୍ଜନଗର ବିଜେପି କାର୍ଯ୍ୟକାରିଣୀ ସଦସ୍ୟ। ୭୫ତମ ସ୍ୱାଧୀନତା ଦିବସ ଅବସରରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ରହିଥିଲା, "ହର ଘର ତିରଙ୍ଗା, ଘର ଘର ତିରଙ୍ଗା", ସେହି ଅଭିଯାନରେ ଆଜି ଭଞ୍ଜନଗର ସମସ୍ତ ବିଜେପି ଟିମ୍ ପକ୍ଷରୁ ସମସ୍ତେ ଏକାଧିକ କର୍ମୀ, ପ୍ରାୟ 300ରୁ 400 ବାଇକ୍ ଯୋଗେ ଆମେ ଆଜି ଭଞ୍ଜନଗର ମଣ୍ଡଳୀ ପଞ୍ଚାୟତକୁ, ସର୍ବ ପଞ୍ଚାୟତକୁ ବୁଲି ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯୋଡ଼ିଥିଲୁ। ତା ସହିତ ଆମର ଭଞ୍ଜନଗରର ଯୁବ ଅଯୋଧ୍ୟାନାଥ ମହାପାତ୍ର, ସିଏ ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ସମ୍ବୋଧନା କରିଥିଲେ। ତା ସହିତ ବିନାୟକ ତ୍ରିପାଠୀ, ଆମର ଦୀପକ ଭାଇ, ରବୀନ୍ଦ୍ର ଭାଇ, ସମସ୍ତେ ଏକତ୍ରିତ ହୋଇ ଆଜି ପୁରା ପଞ୍ଚାୟତ, ସର୍ବ ପଞ୍ଚାୟତ ବୁଲିଥିଲୁ। ଭଞ୍ଜନଗର ନିର୍ବାଚନ ମଣ୍ଡଳର ସର୍ବ ପଞ୍ଚାୟତ ବୁଲି ସମସ୍ତଙ୍କୁ ନରେନ୍ଦ୍ର ମୋଦିଙ୍କର ଏହି ଆହ୍ୱାନ, ଯେଉଁ 3 ଦିନ ତିରଙ୍ଗା ସମସ୍ତଙ୍କ ଘରେ ଲାଗିବ, ସେ ପରିପ୍ରେକ୍ଷୀରେ ଆଜି ସମସ୍ତେ ବୁଲି ସମସ୍ତଙ୍କୁ ଜଣାଇଥିଲୁ, ହର ଘର ତିରଙ୍ଗା, ଘର ଘର ତିରଙ୍ଗା। 75ତମ ପୂରଣ କଲୁ। 75ତମ ସ୍ୱାଧୀନତା ଦିବସ ପୂରଣ କରିବା ଅବସରରେ ଆମେ ସମସ୍ତେ ସମସ୍ତଙ୍କ ପାଖରେ ଆଜି ପହଞ୍ଚିଥିଲୁ।
ଆମର 75ତମ ସ୍ୱାଧୀନତା ଦିବସ ପୁର୍ତ୍ତି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଅମୃତ ମହୋତ୍ସବ ପାଳନ କରିବା ଦିଗରେ ଆମର ଘର ଘର ତିରଙ୍ଗାର ଏକ କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ ଆମର ଏଇ ତିରଙ୍ଗାକୁ ଏକ ରଖିବା ପାଇଁ ଯେତେ ସବୁ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ଜଳାଞ୍ଜଳି ଦେଇଥିଲେ, ବଳିଦାନ ଦେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ମନେ ରଖିବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ ଆଜି ଏହି ପ୍ରୋଗ୍ରାମ କରାଯାଇଥିଲା, ଯେଉଁଠି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଯୁବ ମୋର୍ଚ୍ଚା ଏବଂ ଆମର ଶୀର୍ଷ ନେତୃତ୍ୱମାନେ, ଯେମିତିକି ଆମର ଅଯୋଧ୍ୟା ଭାଇ ହେଇଗଲେ, ବିନାୟକ ତ୍ରିପାଠୀ ଦାଦା ହେଲେ, ସେମାନେ ସମସ୍ତଙ୍କର ଉଦ୍ୟମରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହୋଇଛି। ଏତେ ଉତ୍ସାହର ସହିତ ଆମର କର୍ମୀମାନେ ଅଛନ୍ତି। ବର୍ଷାକୁ ଖାତିର ନ କରି, ଭ୍ରୂକ୍ଷେପ ନ କରି ସେ ଭଞ୍ଜନଗରର ନିର୍ବାଚନ ମଣ୍ଡଳୀର ଆଶପାଶ ପାଖାପାଖି 8 9ଟା ପଞ୍ଚାୟତକୁ ବୁଲି ଲୋକଙ୍କୁ ସଚେତନ କରିଥିଲେ। ଆମର ତିରଙ୍ଗା ପାଇଁ ଯାହା ସବୁ ବଳିଦାନ ଦେଇଛନ୍ତି ଆମର ଅହିଂସା ବାଟରେ ଯିବା ଚିନ୍ତାଧାରାରେ ଯିବା ସଂଗ୍ରାମୀମାନେ ଏବଂ ବିପ୍ଳବ ଚିନ୍ତାଧାରାରେ ଯିବା ସଂଗ୍ରାମୀମାନେ, ଏହା ସହିତ ଆମର ଦେଶର ଅନ୍ତର ଇଏକୁ ବଞ୍ଚେଇ ରଖିଥିବା ଯବାନମାନେ, ଯେଉଁମାନେ କି ଅହରହ ଆ ପାଇଁ ସଂଗ୍ରାମ କରୁଛନ୍ତି, ଜୀବନ ଦେଉଛନ୍ତି, ତାଙ୍କ ସମ୍ମାନରେ, ତାଙ୍କ ଉଦ୍ଦେଶ୍ୟରେ ଏହି ତିରଙ୍ଗା ପତାକାକୁ ଘର ଘରେ ଲଗାଇ ଆମେ ତାଙ୍କର ବଳିଦାନକୁ ମନେ ରଖିବା ପାଇଁ ରେଲି ଏହି ପ୍ରୋଗ୍ରାମ ହେଇଥିଲା, ଯାହାକି।